ପୁଣି ବିବାଦରେ ବଲାଙ୍ଗୀର ପୋଲିସ। ଦାଦନ ଚାଲାଣ ପାଇଁ ପୋଲିସ ବାବୁ ଟଙ୍କା ନେଉଛନ୍ତି, ଯାହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ପୋଲିସର ଛବି ଖରାପ ହୋଇଛି। ଗୋଟିଏ ପଟେ ଜିଲ୍ଲା ପୋଲିସ ଦାଦନ ଚାଲାଣ ରୋକିବା ପାଇଁ ଅପରେଶନ ଉଦ୍ଧାର ଚଳାଇଥିବା ବେଳେ ଜଣେ ପୋଲିସ ଏଏସ୍ଆଇ ଦାଦନ ସର୍ଦ୍ଦାର ଠାରୁ ଚାଲାଣ କରିବା ପାଇଁ ଲାଞ୍ଚ ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଏଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ଜଣେ ଦାଦନ ସର୍ଦ୍ଦାର ଠାରୁ ଟଙ୍କା ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖୋଦ୍ ଟଙ୍କା ଦେଇଥିବା ସର୍ଦ୍ଦାର ଏହାକୁ ଭାଇରାଲ କରିଥିବା ସୂଚନା। ଦଶହରା ବେଳେ ଦାଦନ ଚାଲାଣ ପାଇଁ ସେ 12,000 ଟଙ୍କା ଚାନ୍ଦା ନେଇଥିଲେ, କିନ୍ତୁ ଚାନ୍ଦା ଦେବା ସତ୍ତ୍ୱେ ଶ୍ରମିକକୁ ପୋଲିସ ଧରୁଥିବାରୁ ଭିଡ଼ିଓ ଭାଇରାଲ କରିବା ସହ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଟଙ୍କା ଦେଇଥିବା ଦାଦନ ସର୍ଦ୍ଦାର।
ସାର୍କେ କହିଥିଲେ ନେବା ଲାଗି ଲେବର।
ହଁ।
ସେ ବୋଲେ ନେବା ବୋଇଲେ।
ହଁ।
ପଇସା ବି ଦେଲି, ମୁଇଁ ଅଛେ, ଚିନ୍ତା ନାଇଁ ବୋଇଲେ।
ହଁ, କେତେ ଟଙ୍କା ମାଗିଲେ?
10,000 ଦେଲି ଆରୁ 2,000 ଚାନ୍ଦା ଦେଲି ଡୁମଡୁମ ସାର୍କେ।
କେନ୍ ଜାଗାରେ ଦେଲେ?
ଏଇ ସାମ୍ନାତି, ରୋଡ ସାମ୍ନାତି ହେଇଥିଲା, କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ୍। ସେ ସାର୍ ଧରଲେ।
ଆଇଏସି।
ଆସି ଧରଲେ।
ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟିଏ ପଟେ ଦାଦନ ଶ୍ରମିକ ଚାଲାଣ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, ଏପଟେ ଦାଦନ ଶ୍ରମିକ ଦାଦନ ସର୍ଦ୍ଦାରଙ୍କ ଠାରୁ ଖୋଦ୍ ପୋଲିସ ଅଧିକାରୀ ଲାଞ୍ଚ ନେଉଛନ୍ତି। ଏ ଭିଡ଼ିଓ ଆସିବା ପରେ ବର୍ତ୍ତମାନ କେମିତି ରହିଛି ସେଠିକାର ଚର୍ଚ୍ଚା ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି? ଏ ଭିଡ଼ିଓଟି କେବେକାର?
ଦେଖନ୍ତୁ, ଯିଏକି ଜିଲ୍ଲା ପୋଲିସ ମୁଖିଆ ଓ ବଲାଙ୍ଗୀର ଏସପି ରହିଛନ୍ତି, ସେ କେମିତି ଭାବରେ ଦାଦନ ବାହାର ରାଜ୍ୟକୁ ନ ଯିବେ, ଏ ନେଇକି ଇଲିଗାଲ ଯେମିତି ଚାଲାଣ ନ ହେବେ, ସେ ନେଇକି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ଥାନରେ ଚଢାଉ କରିବା ପାଇଁ ମଧ୍ୟ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ବାରମ୍ବାର ବଲାଙ୍ଗୀର ପୋଲିସ ବଦନାମ ହେବାରେ ଲାଗିଛି, ବିବାଦ ଘେରକୁ ଆଇଛି। ବଲାଙ୍ଗୀର ପୋଲିସ ବିଭିନ୍ନ ସମୟରେ ଅପବାଦ ମୁଣ୍ଡେଇଛି। ଏମିତି ବଲାଙ୍ଗୀରର ଦୁଇଟି ଥାନାରେ ଦେଖିବାକୁ ଗଲେ କିଛି ଦିନ ତଳେ ଆରଟିପି ହେଇଥିଲା। ତତ୍କାଳୀନ କଣ୍ଟାବାଞ୍ଜି ଏସଡିପିଓ ରହିଥିଲେ ହୃଷିକେଶ ମେହେର, ସେ ମଧ୍ୟ ଫନ୍ଦି ପଡ଼ିଥିଲେ। ଲକ୍ଷ ଲକ୍ଷ ଟଙ୍କା ଲୁଚାଇ ରାଜ୍ୟ ସରକାର ତାଙ୍କ ଉପରେ ଆକ୍ସନ ନେଇଥିଲେ। କିନ୍ତୁ ଏବେ ବିବାଦ ହେଇଛନ୍ତି ଯୁବ ଏଏସ୍ଆଇ ଅଛନ୍ତି ଦୀପକ ଡୁଙ୍ଗଡୁଙ୍ଗ। ଦୀପକ ଡୁଙ୍ଗଡୁଙ୍ଗ ଯିଏକି ଦାଦନ ସର୍ଦ୍ଦାର ରହିଛନ୍ତି, ତାଙ୍କଠାରୁ ସେ ଲାଞ୍ଚ ନେଇଛନ୍ତି ଦାଦନ ଚାଲାଣ କରିବା ପାଇଁ। ଆହୁରି ମଧ୍ୟ 2000 ଟଙ୍କା ନେଇଛନ୍ତି ସେ ଥାନାରେ ତାଙ୍କର ପୂଜା କରିବା ପାଇଁ। ମୋଟାମୋଟି ଭାବେ 12,000 ଟଙ୍କା ନେଇଛନ୍ତି, ଯାହାକୁ ନେଇକି ଯୋଉ ଜାଗାରେ ଲାଞ୍ଚ ନେଉଛନ୍ତି ସେଇ ଜାଗାରେ ସିସିଟିଭି ରହିଥିଲା। ସିସିଟିଭି ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏଇ ଘଟଣା ସାମ୍ନାକୁ ଆସିଲା। ଅନ୍ୟପଟେ କହିବାକୁ ଗଲେ ଯେହେତୁ ସେ ଦାଦନ ଛାଡ଼ିବା ପାଇଁ ଟଙ୍କା ନେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଠାରେ ଶ୍ରମିକକୁ ଧରିଥିଲେ, ଯାହାକୁ ନେଇକି ଯିଏ ଟଙ୍କା ଦେଇଥିଲେ ଦାଦନ ସର୍ଦ୍ଦାର, ସେ ତାଙ୍କ ଉପରେ ରାଗି ଯାଇ ଭିଡ଼ିଓ ଭାଇରାଲ କରିଥିଲା। ସେ ମୋଟାମୋଟି ଭାବେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି କିଛି ସମୟ ପୂର୍ବରୁ ଆମେ ବଲାଙ୍ଗୀର ଏସପି ରହିଛନ୍ତି ନୀତିନ ଗୁପ୍ତା, ତାଙ୍କ ସହିତ ଆଲୋଚନା କରୁଥିଲୁ। ଏସପିଙ୍କ କହିବା କଥା ହେଲା କି ଏସ୍ଆଇ ଜଣକ ରହିଛନ୍ତି, ତାଙ୍କୁ ସେ ଥାନାରୁ ୱିଡ୍ର କରାଯାଇଛି, ତାଙ୍କୁ ଥାନାରୁ ବାହାର କରାଯାଇଛି। ସେମିତି ତାଙ୍କ ବିରୋଧରେ ଯିଏ ରହିଛନ୍ତି କଣ୍ଟାବାଞ୍ଜିର ଏସଡିପିଓ, ସେ ତାଙ୍କ ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ମଧ୍ୟ
ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।